ହାଏ, ହ୍ୟାଲୋ, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ କରୁଛେଁ, ଯାହାର ନାଁ ହେଲା ବେହେରା ଟ୍ରାନ୍ସପୋର୍ଟ ବ୍ଲଗ୍। ଆଶା କରୁଛେ ଆପଣ ସମସ୍ତେ ଭଲରେ ଥିବେ। ମା ସମଲେଶ୍ୱରୀଙ୍କ ଦୟାରୁ ମୁଁ ବି ଭଲସେ ଅଛେ। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ମଜାଦାର ହେବା। ମୋର ଅନୁରୋଧ, ଆପଣମାନେ ଲାଷ୍ଟ ତକ୍ ସିଓର ଦେଖୁନ୍, ଭଲ ଲାଗ୍ବା। ଆଜି ଯିମା ଆମେ ନଗରୀ ଯିମା, ଟମାଟୋ ଲୋଡ଼ କର୍ମା ଆର୍ ଆସ୍ମା ବଲାଙ୍ଗୀର। ତ ମୁଇଁ ଅଛେଁ ବର୍ତ୍ତମାନ ଜଙ୍ଗଲ ଭିତରେ। ଇନୁ ନଗରୀ ହେଲା ଆଉ 40-50 କିଲୋମିଟର ଅଛେ ଇନୁ। ତ ଆଜି ଆମେ ଦେଖ୍ମା ନଗରୀ ରାସ୍ତା ଆମର କେତେ ଖତରନାକ। ମୋର ଗଲା ଭିଡ଼ିଓରେ ଆପଣମାନେ ଦେଖିଥିଲେ ଖରା ମାସରେ କେତେ ଖତରନାକ ରହେସି, ଆର୍ ଆଜି ଦେଖ୍ମା ବର୍ଷା ମାସେ କେତେ ଖତରନାକ ରହେସି। ଗୋଟେ ଗୋଟେ ଜାଗା ବର୍ଷା ହଉଛି ଆଉ ଗୋଟେ ଗୋଟେ ଜାଗା ବର୍ଷା ନି ହେବାର୍। ରାସ୍ତା ଅଛି ସିଙ୍ଗଲ, ବଡ଼ ବଡ଼ ଗାଡ଼ି ମାନେ ଆଉଛି। ଆଉ ଇ ଟ୍ରକ୍ ରାତିରେ ସାଇଡ଼୍ ଦେଲା ବେଲେ ଗାଡ଼ି ଦବି ଯାଇଛି ଆଉ ବାହାରି ନି ପାରିଲା। ଆପଣମାନେ ଯଦି ରାତିରେ 9-10 ବଜେ ଏ ରାସ୍ତାରେ ଯାତେ ଆଉ ଏ ପୋଷ୍ଟର ଯେନ୍ତା ଅଛେ ହେନ୍ତା ବାଘର ପୋଷ୍ଟର ଯଦି ଦେଖତେ ବେଲେ ରାତି କେନ୍ତା ଲାଗତା, ଟିକେ ମୋତେ କମେଣ୍ଟରେ କହିବେ। ତ ଫେର୍ ଟିକେ ଆଗକେ ଆସିଲା ପରେ ଦେଖବାର୍ ଲାଗି ମିଳିଲା ଗୋଟେ ବୋଲେରୋ ପିକଅପ୍ ଜଙ୍ଗଲ ଭିତରେ ଢୁକି ଯାଇଛି। ତ ଆପଣମାନେ ଦେଖିପାରୁଥିବେ ଏ ରାସ୍ତା କେତେ ଖତରନାକ ଅଛି। ସିଙ୍ଗଲ ରାସ୍ତା ବର୍ଷାରେ ଆଉ କେତେ ଖତରନାକ ହେଇଯାଇଛି। ନଜାରା ଟିକେ ଦେଖୁନ୍, ନଜାରା ଦେଖିକରି ଖୁସି ହେଇଯିବେ। ଆଉ ଯେନ୍ତା ସୁନ୍ଦର ଦୃଶ୍ୟ ଦିଶୁଛେ ଯେ ଆକାଶ ପୁରା ବ୍ଲୁ ହିଁ ବ୍ଲୁ ଦିଶୁଛେ। ତ କାଲି ରାତି ଇଆଡ଼େ ବହୁତ ବର୍ଷା ହେଇଛି। ଦେଖୁଥିବେ ଆପଣମାନେ, ସବୁ ଡୁଲି ବାହାର ପେକ୍ ସବୁ ପେକ୍ ହେଇଯାଇଛି ଆଉ ସବୁଆଡ଼େ ପାଣି ହିଁ ପାଣି ହେଇଯାଇଛି। ଆଉ ତାର ଆଗେ ଅଛି ଆମର ସୁନ୍ଦର ନଜାରା, ଯେନ୍ଟା ଦେଖି ଦେଖି ପଲାମା ସିଧା ବାହାରକେ। ତ ମୁଁ ସେଟା ଫାର୍ମ ଭିତରେ ଆର୍ ବର୍ଷା ହଉଛି, କେତେ କେତେ ବର୍ଷା ହଉଛି। ଏଇ ଲୋଡ଼ ହେଇପାରବା କି ନି ହେଇପାରବା କହି ହୁଏ। ମୋର ଆଗେ ଅଛି ଗୋଟେ ଏଚର ଗାଡ଼ି, ତାରପରେ ଅଛେ ମୁଇଁ। ତ ଫାଷ୍ଟ ହେ ଗାଡ଼ି ଲୋଡ଼ ହେବା, ତାପରେ ମୋର ଗାଡ଼ି ଲୋଡ଼ ହେବା। ତ ସେତେବେଳେ ତକ କରୁନ୍ ରେଷ୍ଟ। ତ ଗାଡ଼ିଟା ଇହାଦେ ଯାଇଛେ ଫସି, ଲୋଡ଼ ନି ହେବାର୍, ଲୋଡ଼ କରି ଯାଉଥିଲା। ଆମର ଉପର ବେଲି ବହୁତ ବର୍ଷା ହେଲା, ଗାଡ଼ି ଢୁକିଗଲା ଭିତରକେ, ଟମାଟୋ ଲୋଡ଼ କଲା ଆର୍ ବାହାରି ନି ପାରଲା। ଡ୍ୟାମ୍ ଉପରେ ବେର୍ ବନାଲେ କେନ୍ତା ହେବା ଅବସ୍ଥା? ଆରୁ ଭଲ୍ ରାସ୍ତାରେ କଲେ ସିନା ବଡ଼ ବଡ଼ ଗାଡ଼ି ମାନେ ଯାଇ ପାରବା, ଆଉ ଡ୍ୟାମ୍ରେ କରବ କେନ୍ତା ହେବା? ତ ଆମର JCB ସବୁ ଏନ୍ତା ଘିଚିତେଲ୍ ଘିଚିତେଲ୍ ବାହାରକେ ବହରାବା ଏଇଟା। ତ ଫାଇନାଲି ରାତିରେ 8 ବଜେ ଗାଡ଼ି ଲୋଡ଼ ହେବାର ଆମର ଷ୍ଟାର୍ଟ ହେଇଗଲା। ଜଲ୍ଦି ଲୋଡ଼ କର୍ମା ଆର୍ ଇନୁ ପଲାମା। କେନ୍ତାକେ ବେଲେ ଯେ ମନ କଲେ ବର୍ଷା ହେଇଯାଉଛେ। ତ ଇଆଡ଼େ ବର୍ଷା ଟିକେ ଛାଡ଼ିଛେ, ଫଟାଫଟ ଲୋଡ଼ କରୁ ଆର୍ ପଲାମା। ଆମକୁ ରାସ୍ତା ରାତିରେ ଜଙ୍ଗଲ ବି ଡାକବାର ଅଛି। ବଡ଼ ପ୍ରୋବ୍ଲେମଟେ ହେଇଗଲା, ମୋର୍ ଗାଡ଼ି ବି ଭାସିଗଲା। ଏଇଟା ଆମର ଭାଇମାନେ ମୋର୍ ଗାଡ଼ିକେ କାଢ଼ି ଦଉଛନ୍। 2 ଘଣ୍ଟାର କଡ଼ା ପରିଶ୍ରମ ପରେ ବାହାରିଲା ମୋର୍ ଗାଡ଼ି ବାହାରକେ। ଟାଇମ୍ ହେଇଛି ରାତି 11, ଆଉ ମୁଇଁ ବାହାରି ଗଲିନ ବଲାଙ୍ଗୀର ଲାଗି।
ବର୍ଷା ବି ଇଆଡ଼େ ବହୁତ ହଉଛି।
जानत है जग में संकट मोचन नाम तिहारो, संकट मोचन नाम।
ବର୍ଷା ଲାଗି ଗଛ ପଡ଼ିଯାଇଛେ। ଆଉ ମୁଇଁ ଦେଖୁନ୍ ଆସିନି ଆର୍ ଟିକେ ପିଟି ହେଇଗନି ଗଛେ। ତ ମୋର୍ ଜଷ୍ଟ ଟିକେ ମୋର୍ ବମ୍ପର ଟିକେ ବାଜିଛି, ବେଶୀ ବି ନି ବାଜି। ତ ବର୍ଷା ଲାଗି ରାତି ଗଛ ପଡ଼ିଯାଇଛେ। ଆଉ ବଲାଙ୍ଗୀର ଯିବା ଲାଗି ଅଲଗା ରାସ୍ତା ବି ନାଇଁନ, ବାଧ୍ୟ କରି ଆମକୁ ବେକ୍ କରବାର୍ ଲାଗି ପଡ଼ବା। ଟାଇମ୍ ହେଇଛେ ରାତିର୍ 12:30। ଏତ୍କି ବର୍ଷାରେ ରାତି 2 କିଲୋମିଟର ବେକ୍ କନି, ଆଉ ଗୋଟେ ଛୋଟ ବ୍ରିଜ୍ ଥିଲା, ସେନ କାଟନି। ରାତି ଆମର ବର୍ଷା ବୋଲି ବର୍ଷା ହେଇଛେ କେଁ, ମୁଇଁ ଯେନ୍ ଗାଁରେ ଶୋଇଥିନି, ମୋର୍ ଗାଡ଼ି ଆଗଡ଼େ ଆମର ଇ ଗଛଟା ଭାଙ୍ଗି କରି ପଡ଼ିଯାଇଛେ ଏଇଟା।
ଟାଇମ୍ ହେଇଛେ ବର୍ତ୍ତମାନ ସକାଳ 5:30। ଆଉ ଆମେ ଯେନ୍ ଗାଁରେ ଶୋଇଥିଲୁ ସେ ଗାଁରେ ଥାଇ ନେଟୱାର୍କ। ରାତି ମୋତେ ବହୁତ ଫୋନ୍ କଲେ, ହେଲେ ମୋର୍ ଟିକେ ଫୋନ୍ ନି ଲାଗଲା। ତ ଆମର୍ ଗାଡ଼ି ଖାଲି ହେବା, ବଲାଙ୍ଗୀର ଥିଲା, ବଲାଙ୍ଗୀର ତ ଆଜି ନି ହୁଏନ। ତ ଇଆଡ଼େ ସକାଳ ପାଇଗଲାନ। ତ ଏ ପାଖେ ଯେନ୍ ମାର୍କେଟ ଅଛି, ସେ ମାର୍କେଟ ଯିମା ଆର୍ ସେନ ମାଲ ବିକମା ଆଉ ଫିରମା। ତ ଚାଲ ଯିମା।
ମୁଇଁ ପହଞ୍ଚି ଆସିଲିନ ଧନ୍ତରି। ଧନ୍ତରିର ଏଇଟା ହେଲା ମଣ୍ଡି। ମୁଇଁ ଯେନେ ଶୋଇଥିନି ସେନୁ ଏମିତି 120 କିଲୋମିଟର ପଡ଼ଲା।
Turn right to stay on Mandi Road. Make a U-turn, then turn right onto Mandi Road.
ତ ରାତି ବହୁତ ହଇରାଣ ପରେ ପହଞ୍ଚି ପଣି ମଣ୍ଡି। ଧନ୍ତରି ମଣ୍ଡି ହେଲା ଏଇଟା। ମଣ୍ଡି ଷ୍ଟାର୍ଟ ନି ହେବାର୍ ତେଲ୍, ଲୋକ୍ ବାକ୍ ମାନେ କେହି ନି ହେବାର୍ ତେଲ୍, ରସି ପାଲ ଖୋଲି ଦେଇ ସାରିନିନ, ବର୍ଷା ବି ନି ହେବାର୍।
ତ ଫାଇନାଲି ପହଞ୍ଚିନି ଧନ୍ତରି ମଣ୍ଡି। କାଲି ଯେତେ ହଇରାଣ କହଲେ ନି ସରେ ପୁରା। ହଉ, ଚାଲ। ତ ପହଲା ଗାଡ଼ି ଖାଲି କରୁ, ଆର୍ ଇନୁ ବାହାରମା ନଗରୀ ଲାଗି, ନଗରୀରେ ଫେନ୍ ଟମାଟର ଲୋଡ୍ କର୍ମା, ଆର୍ ଫେର୍ ଯିମା ବଲାଙ୍ଗୀର। ତ ମୁଇଁ ଅଛେଁ ବର୍ତ୍ତମାନ ଧନ୍ତରିର ସବଜି ମଣ୍ଡି, ବାଡ଼ା ସାଡ଼େ ଅଛେ ଆମର ସବଜି ମଣ୍ଡି। ଏଟା ହେଲା ଧାନ ମଣ୍ଡିଟା। ଇଆଡ଼େ ସବୁ ଧାନ ରଖିଛନ୍ ଏଟା। ତ ଇଆଡ଼େ ଅଛି ଆମର ସବଜି ମଣ୍ଡିକେ ଯିମା। ତ ଏଇ ରାସ୍ତାରେ ଆମକୁ ଯିବାର୍ ଲାଗି ପଡ଼ବା। ଏଇଟା।
ଫାଇନାଲି ଗାଡ଼ି ଖାଲି ହେଇଗଲା, ଖାଲି ହେଇକରି କ୍ରେଟ୍ ବି ଲଦି ସାରିନିନ, ଆର୍ ମୋର୍ ଭଡ଼ା ପଇସା ନେବାର୍ ଲାଗି ମୁଇଁ ଇଟା ୱେଟିଂରେ ଅଛେ। ତ ଫାଇନାଲି ମୁଇଁ ଯାଉଛେଁ ନଗରୀ, ଟାଇମ୍ ହେଇଛେ 1। ତ ଇହାଦେ ଯିମା, ଫେର୍ ଲୋଡ୍ କର୍ମା ସାଙ୍ଗେ ସାଙ୍ଗେ ଟମାଟର, ଆର୍ ଫେର୍ ଯିମା ବଲାଙ୍ଗୀର ଲାଗି।
ସାଇଡ୍‌ରେ ଖାଲି ଟ୍ରାନ୍ସଫର୍ମର ଅଛି।
ଆଜି ଲୋଡ୍ ହେଇ ନି ପାରଲା, ତ ଆମେ ଆଜି ରାତି ନ ରହେମା, କାଲି ଲୋଡ୍ କର୍ମା ଆଉ ଯିମା। ତ ଆମେ ରାତି ଖାଇବାର୍ ଲାଗି ଘିନି ଆଇଛୁଁ ଏଇଟା ଚିକେନ୍ ଘିନ୍ମା ଆଉ ଯିମା ଫାର୍ମରେ ପକାମା, ଖାଏମା।
ବର୍ତ୍ତମାନ ଆମର ଭାତ ବସା ଚାଲିଛି। ଇହାଦେ ବସେଇଛୁ, କାଟି ଫୁଟବାର ତେଲ। ଆଗରେ ସେ ଗାଡ଼ି। ତ ଏଇଟା ଅଛି ଆମର ପିଆଜ, ସୋରଷ ତେଲ ଆଉ ଅଦା ରସୁଣ ପେଷ୍ଟ ଦିଆ କରି ଦୁଇଟା ପୁରା ମ୍ୟାରିନେସନ୍ କରା ହେଇକରି ଏଇଟା ତେଲ ଖାଲି ଭଜା ହଉଛି। ତ ଆମେ ପିଆଜ ଲାଲ କରବା ତ ଟିକେ ଭାଜମା, ତାପରେ ମାଂସ ଟେଷ୍ଟ ନାଇଁ ହେବା। ପିଆଜ ଲାଲ ହେଲେ କରି କେଣ ହେବା?
ଫାଇନାଲି ଆମର ତୁନ୍ ରେଡ଼ି ହେଇଗଲା। ତ ଭାତ ଆର୍ ଚିକେନ୍ ରେଡ଼ି। ଗଧା ପଧା ଯାଉଁ କର୍ମା ଆଉ ବସ୍ମା ଆଉ ଖାଏମା। ତ ରେଡ଼ି ହେଇଗଲା ମୋର୍ ଚିକେନ୍ ଆର୍ ଖଟା, ଆମର ଏଇଟା ଆଲୁ ଖଟା ତରକାରୀ, ଯେନ୍ଟା ମୁଇଁ ନିଜେ କରୁଛେଁ, ଆଉ ଭାତ। ତ ଖାଏମା ଆଉ ପିଇମା। ତ ଆଜି ଇ ଭିଡ଼ିଓକେ ଆମେ ଇନ କର୍ମା ଏଣ୍ଡ। ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ ଏଣ୍ଡ କମେଣ୍ଟ କରବେ। ରହୁଛେଁ, ନମସ୍କାର।